ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ସଣ୍ଡେର ମର୍ଣ୍ଣିଂ ଟାଇମ୍ ଆଉ ସବୁ ଏଠି ପରିବା ଗୁଡ଼ାକ ସବୁ ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ମର୍ଣ୍ଣିଂରୁ ହଜବେଣ୍ଡ ଏସବୁ ପରିବା ଛତ୍ର ବଜାରରୁ କିଣିକି ଆଣିଥିଲେ, ତ ତାକୁ ମୁଁ ଏମିତି ସବୁ ରଖିଦେଇଛି ଖେଳେଇକି। ଏଠି ଦେଖିପାରୁଥିବେ ଛୁଇଁ, ତ କଦଳୀ। ଆଗରୁ କଦଳୀ ଥିଲା, ଆମ ବାଡ଼ି କଦଳୀ। ଇଏ କାକୁଡ଼ି, ଭେଣ୍ଡି, ବାଇଗଣ, ପୋଟଳ ଆଉ ଫୁଲକୋବି, ଏମିତି ସବୁ ପରିବା ଆଣିଥିଲେ। ତ ଏଠି ମୁଁ ଆଜି ପୋଟଳ ଭଜା କରିବି। ତ ସେଥିପାଇଁ ଦେଖନ୍ତୁ, ମୁଁ ପୋଟଳକୁ କାଟି ନେଇଛି ଆଉ ଛୁଇଁ ଆଳୁକୁ ମୁଁ ଅଲରେଡ଼ି କାଟିକି ତାକୁ ଲୁଣ ହଳଦୀ ଦେଇକି ସିଝେଇକି ରଖିଦେଇଛି। କଡ଼େଇରେ ମୁଁ ସୋରିଷ ତେଲ ନେଇଗଲି, ତ ଫୁଟଣ ଫୁଟେଇ ଦେଲି, ଶୁଖିଲା ଲଙ୍କା, ପିଆଜ ପକେଇକି। ତ ଛୁଇଁ ଆଳୁକୁ ମୁଁ ଏବେ ଭାଜି ନେଉଛି। ତ ସିମ୍ପଲ୍ ଭଜା ଭାଜିବି ଆଉ ମସଲା ମସଲି କିଛି ବି ଦେବିନି। ଏବେ ତ ଦେଖିପାରୁଥିବେ ଏତେ ଗରମ ହେଉଛି, ତ ଗରମରେ ମସଲା ମସଲି ଖାଇବାକୁ କିଛି ବି ଭଲ ଲାଗୁନି। ତ ଏମିତି ଖାଲି ପ୍ଲେନ୍ ଭାଜି ଦେଉଛି ଛୁଇଁ ଆଳୁ ଭଜା। ଆଉ ଏମିତି ଭାଜିକି ଖାଇବାକୁ ନା ବହୁତ ବି ଭଲ ଲାଗେ। ତ ଲଙ୍କା ଫୁଟେଇଥିଲି ଆଉ ଲଙ୍କା ଗୁଣ୍ଡ ଟିକେ ଲାଷ୍ଟରେ ହିଁ ପକାଇଦେବି, ତ ବହୁତ ଭଲ ଲାଗିବ। ତ ଆଉ ଟିକେ ମୁଁ ୟାକୁ ଘୋଡ଼େଇ ଦେଉଛି, କାରଣ ଛୁଇଁକି ମୁଁ ଭଲ ଭାବରେ ସିଝେଇ ନଥିଲି, 75% କୁକ୍ କରିଥିଲି। ତ ଏବେ ଦେଖନ୍ତୁ, ଟିକେ ଲଙ୍କା ଗୁଣ୍ଡ ମୁଁ ପକାଇଦେଲି ଆଉ ଏବେ ୟାକୁ ପୋଡ଼ ପୋଡ଼ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବି। ତ ଏମିତି ଛୁଇଁ ଭଜା ନା ଖରା ଦିନରେ ପଖାଳ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ତ ଏବେ ଟିକେ ମୁଁ ୟାକୁ ଭଲକି ମିକ୍ସ କରିଦେଉଛି। ତ ଦେଖନ୍ତୁ, ରେଡ଼ି ହେଇଗଲା ଛୁଇଁ ଆଳୁ ଭଜା। ତ ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ତ ଏମିତି ଛୁଇଁ ଟିକେ ଟିକେ ଫିଟି ଯାଇଛି, କିନ୍ତୁ ଖାଇଲା ବେଳକୁ ବହୁତ ଭଲ ଲାଗୁଥିଲା। ତ ଛୁଇଁ ଆଳୁ ଭଜା ରେଡ଼ି ହେଇଗଲା। ତ ଏବେ ମୁଁ ଯାଉଛି ପୁଣି ପୋଟଳ ଭାଜିବି। ଏଠି ଦେଖନ୍ତୁ, ମୁଁ ସିମ୍ପଲ୍ ସେମିତି ପୋଟଳ ଭାଜି ଦେଉଛି ଲୁଣ ହଳଦୀ ଦେଇକି। କଡ଼େଇରେ ସୋରିଷ ତେଲ ନେଇଯାଇଥିଲି, ଜିରା, ସୋରିଷ ଆଉ ପିଆଜ ପକାଇକି ପୋଟଳକୁ ଭାଜି ନେଉଛି ମୁଁ। ଏବେ ୟାକୁ ମୁଁ ଟିକେ କଭର୍ କରିନେବି। ତ ପୋଟଳ ଏମିତି ମୋଟା ମୋଟା କାଟିଲେ ଭଲ ଲାଗେ, ଆଉ ଯଦି ସରୁ ସରୁ କାଟିଦେଲେ ତାହେଲେ ଜରିଲା ବେଳକୁ ନା ସେ ପୁରା କ'ଣ କହିଲେ ଶୁକୁଡ଼ି ଯାଏ, ତ ଭଲ ଲାଗେନି। ତ ଏମିତି ମୋଟା ମୋଟା କାଟିକି ମୁଁ ଏବେ ସବୁ ପୋଟଳକୁ ଭାଜି ନେଉଛି।
ପୋଟଳ ସିଝିଗଲାଣି, ଆଉ ଟିକେ ପୋଡ଼ ପୋଡ଼ ହେବ ଭଜା।
ଏମିତି ପୋଟଳ ଭଜା ବି ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ପୋଡ଼ ପୋଡ଼ ହେଇଗଲା। ତ ଏବେ ମୁଁ ୟାକୁ ପ୍ଲେଟ୍ରୁ କାଢ଼ି ନେବି। ରେଡ଼ି ହେଇଗଲା ପୋଟଳ ଭଜା ଆଉ ଛୁଇଁ ଆଳୁ ଭଜା। ତ ଆଜି ଖାଲି ଭଜା ଭଜା ମୁଁ କରିଛି, କିଛି ମସଲା ମସଲା ଆଇଟମ୍ କରିନି, ଯେଉଁ ରେଟ୍ରେ ଗରମ ହେଉଛି ସେଥିପାଇଁ। ଆଉ ତ ଦେଖନ୍ତୁ, ଆଜି କ'ଣ କ'ଣ ସବୁ ରୋଷେଇ କରିଛି। ଏଠି ଭାତ କରିଦେଇଛି ଅଲରେଡ଼ି, ଆଉ ଡାଲି ବି ମୁଁ କରିଦେଇଛି। ତ ଏବେ ମୁଁ ଚିପ୍ସ ବନେଇବି, ଫୁଲକୋବି, ଝୁଡ଼ଙ୍ଗ ଆଉ ପୋଟଳର ଚିପ୍ସ। ତ ଆପଣମାନଙ୍କ ସହିତ ସେୟାର କରିଥିଲି ଥରେ, ତ ତେଣୁ ଡିଟେଲ୍ କିଛି ସେୟାର କରୁନି। ଦେଖନ୍ତୁ, ଏବେ ମୁଁ ବ୍ୟାଟରଟା ରେଡ଼ି କରି ନେଇଛି। ତ ଏବେ ମୁଁ ୟାକୁ ଚିପ୍ସ ବନେଇ ନେଉଛି, ଛାଣି ନେଉଛି। ଅଳ୍ପ ତେଲରେ ହିଁ ମୁଁ କରେ, ୟୁଜ୍ କରେ, କାରଣ ସେଇ ତେଲରେ ପୁଣି ଥରେ ରୋଷେଇ କରିବାକୁ ମୋତେ ଜମା ଭଲ ଲାଗେନି। ତ ମୁଁ ଅଳ୍ପ ତେଲରେ ଏମିତି ସବୁ ଚିପ୍ସ ଛାଣି ନେଉଛି। ତ ଇଏ ବି ବହୁତ ଭଲ ଲାଗେ ଖାଇବା ପାଇଁ, ସାଇଡ଼୍ ଆଇଟମ୍ ଗରମ ଭାତ ହଉ ପଖାଳ ଭାତ ସହିତ ବହୁତ ଭଲ ଲାଗେ। ଦେଖନ୍ତୁ, ଚିପ୍ସ ବି ମୋର ରେଡ଼ି ହେଇଗଲା, କଲର୍ କେତେ ସୁନ୍ଦର ଦେଖାହେଉଛି। ତ ଇଏ ହେଉଛି
ତ ପୋଟଳ, ଫୁଲକୋବି, ଝୁଡ଼ଙ୍ଗ ଆଉ ଆଳୁର ଚିପ୍ସ। ତ ଫ୍ରେଣ୍ଡସ୍, ଆଉ ଆଜିର ଲଞ୍ଚ ଆଇଟମ୍ର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ସିଓର କମେଣ୍ଟ ଥ୍ରୁରେ ଜଣାଇବେ। ରହୁଛି, ଲଭ୍ you all, bye.